କୁଚୁଡ଼ି ମୁଣ୍ଡା।
ସଦାବେଳେ କଳି ଲାଗୁଥିଲେ କିଏ ଶୋଇବା ଗୋ?
ଆଁ।
ଆଉ ଟିକେ ବି ନିଦରେ ମତେ ଶୋଇ ଦେବାକୁ କେତେ କେତେ କଳି ଲାଗୁଛ, କେତେ କଳି ଲାଗୁଛ ଯେ ଲାଗନ ଲାଗନ ଘର ଭାଙ୍ଗିଦେଲେ ନ ପଇସା କରିବ ବଧୁଛ ମୋର ଗୁପା ଘର ଫଟା କରୁଛନ୍ ଗୋ ବୁଆ,
ସେଇଠି ଖାଉଥିଲି। କେବେ ଖାଉଛି ତ ଆଉ ନାଇଁ।
ଫଟେଇ ଦେଲେ ନ।
ଏନ୍ତା କରୁଛନ୍। ଅବା ହେତି ଲାଗି କହିଛି ଯେ ଦୂରେ ମାଝି ନାଇଁ ଆଣିବ ବୋଇଲେ।
ତମେ ଯୁଡ଼େ ଆଣିଲ।
ମୋର କକା ମୋର ବାବା କହିଲେ ଯେ କାଁ କରିବୁ ହେ ଶାଳୀ ତ ଗୋଟା କେବେ ପୁଅ ଝିଅ ନାହିଁ, କେନ୍ତା କରିବି କେନ୍ତା କରି ବୋଲି।
ନାହିଁ।
ମୋର ସେଟା ତାର ନିଜ ଭଉଣୀ ନାହିଁ, ସେଟା ତାର ବାବା ଝିଅ।
ବାବା ଝିଅ।
ଏନ୍ତା ଲାଗୁଛ କରି ମୁଇଁ କହୁଛି ଯେ ଗଲା ତୁ ତ
ଆଇଲା ନା ଆଡୁ।
ଇଟା ଭାବୁଛେ ଆଉ ବାବା ହେବି ଇଟା ଗାଦି ଭାବି ବୋଲୁଛେ।
ଧରଲ ନ ହେଥିଲେ ଦାଢ଼ି ମେଠା।
ହଁ, ଇଟା ଏନ୍ତା କରୁ ଏ ବାବା, ଇଟା କେନ୍ ଗାଁ ହୁଆ?
ଇଟା ପାରି ପୋଥା ପରେ
ଦାଢି ଭଳିଆ ହେଇଛି।
ଇବା ଇଟା ବାନ୍ଦ୍ରି ବଥ।
ପନରା କଟୁ।
ହଁ, ଇବା ମତେ ଦେ ଗାମୁନ ଟିକେ ନେଇ ଦେ ବୁଆ।
ଗାମୁ ଟିକେ ଯିବ। ହଁ,
କାଣା କହିବି ରେ ବୁଆ? ଆରେ ତୋର ନାଁ କାଇଁ ନା ବୁଆ?
ମୋ ନା ଜୟଦେବ ଗୋ।
ହଁ, ତୋର ନାଁ କହିଦେବ। ହଁ, ଏବେ ମତେ ସାନ ଭାଇ ନା ମହାଦେବ।
ହଁ, ମହାଦେବ।
ହଁ, ତୋତେ ମତେ ଭାଇ ବୋଲିବୁ ମତେ।
ହଁ।
ହଁ, ଆବେ ସେ ଗୋପାଳ କେନାରେ ଗଲା?
ହଁ,
ସେ ଗୋପାଳ
ଗୋପାଳ ମୁଇଁ ଯାଉଛେ ଟିକେ ପିସାବ ବୋଲୁଥିଲେ।
ହେନ୍ତା ବୋଲତେ ହେ ଗୋପାଳକୁ କହିଥିଲି ଆଇବା ନେଇକି ଯେ ତାପରେ ମୋର ଟିକେ କାମ ଥିଲା ବୋଲୁଛୁ।
ହଁ, କାମ ଥିଲା।
ହଁ, ସେ ତୋରା ଗଲେ ନାଇଁ ଅଧୁଆ।
ଆଇବେ ଆଇବେ ତାହେଲେ। ମାଲ ଟିକେ ଚଢ଼େଇ ଦେଇଛନ୍ କାଇଁ ସେ।
ଏ ବା ଏ ଇନେ କାଣା ହଉଛେ?
ହଁ,
ସରସ୍ୱତୀ ପୂଜା ହଉଛେ ନାଇଁ?
ସରସ୍ୱତୀ ପୂଜା ହଉଛି।
ଅବେ ଇଏ ବାହାରେ ଗୋପାଳ, ମୁଇଁ ତ ଦିନ ଦିନେ ହେଲା ଏଟା କେନା ହଉଛେ ତୋର ମାମାର ଗୁରେ ଯେନ୍ତା ହଉଛ ଘରେ କାଣା ରହିବୁ? ଏଟା ଗୁଟେ ଗାଦି ଖେ। ହଁ, ଏଟା ଭାବି ବୋଲୁ ଯେ ମୋର କର୍ମରେ ଯାହା ଅଛି ଆଉ ଓଇ। ହଁ, ଯେ ଶୁଣତ ଏ ଦିଗ ପ୍ରଜାପତିରେ ଏ ମତେ ଦେଲୁ ଷଷ୍ଠୀ ଦେଲୁ ନୀତି ଦିଗ ପ୍ରଜାପତିରେ ମତେ ଦେଲୁ ଷଷ୍ଠୀ ଦେଲୁ ନୀତି ଦିଗ।
ଘରେ ଘରେ ଏନ୍ତା କରି ଲାଗୁଛେ ସଦାବେଳେ।
ହଁ,
ମୁଇଁ ନାମ କଲେ ତାଙ୍କ ଦେହ ସହା ନାଇଁ ଯାଉ। ମୁଇଁ ବି ଡେଲି ନାମ କରୁଛେ, ଡେଲି ନାମ କରି ଭାବୁଛେ ଚଉଦ ପହର ମାନକେ। ସେ ଶାଳୀ ଏନ୍ତା କରିଲ ମତେ କେନ୍ତା କଲେ କହିବି। ଶଳା ବୁଢ଼ା ସବୁଦିନ ଯାଉଛେ ନାମ କରିକିରି ମୋ ଧୁବଲା ଲୁଗାରେ ବଳି ପାରିଦେଲେ।
ବଡ଼ି ପାଟି ହେଥିଲାଗି
ହଁ, ଇଟା ତ ଫିରି ଗୁଟେ ମାଇକନି ତ ଇଟା ଭାଗି ଗଲୁ ଯେ।
କୋଉ ମାଇକିନା ନିଅନ୍ତି?
ଆ ଏଇ ମାଇକନି ଦେ ଯେ ବୁଆ।
ଆଉ ଏଇଟା କଣ ସେ ଦେଇଛୁ?
କେନ୍ତା ଇଟା ଗୋଟେ ଇଟା ଦାମକିଆ ଜିନିଷଟା ଧରିଛେ। হ্যাঁ, এটা ବନେ ଦାମ ଦେଇଛ।
ହଁ, ଏଟା ଦେଖାବୁ ନାଇଁ ବୁଆ, ଦେଖାବୁ ନାଇଁ,
ଆ ଦେଖାବି। ହଉ, କହୁଛ ବୋଇଲେ ଦେଖେଇବି। ଆଉ ଇ ବୁଆ, ଯେତେବେଳେ ମୁଇଁ ଇଟା ବାହାରିଲି ଘରୁ, ମେଘ ଟିକେ ଘୁଟିଥିଲା, ଟୁ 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 ଏନ୍ତା ଗିରି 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 କେନ୍ତା କରି ବୋଲି ଗୋଟେ ମାରୱାଡ଼ି ଦୁକାନକେ ଗଲି ବୋଲି ଛତା ଗୋଟେ ନେଇଗଲି।
ଦେଖାବୁ। ହଁ,
ଇଟା ଦାମକିଆ ଛତାଟା ହୁଆ।
ଛତାଟେ
হ্যাঁ, ଏ ଭିଜି ଯିବ ବୋଲି ଜରିରେ ରଖିଦେ।
କେତେ ଦେଲୁ ବାବା?
ଇଟା ସେ ମତେ ବୋଇଲା,
ନାଇଁ ଚିହ୍ନା ଗୋ।
ସେ 1450 ଟଙ୍କା ବୋଇଲା। କେନ୍ତା କରବି, କେନ୍ତା କରବି ବୋଇଲି।
ଏଟା କମ କହିଦେଲା ଯେ।
ହଁ,
କିଏ ମୁଇଁ?
ଏଇଟା 1750 ପକେଇଲି।
1750, 1450 କହିଲା।
ହଁ, ହଁ, କହିଲା କାହାକେ ନା ଦେଖାବୁ ବୋଲୁଥିଲା।
କୋଉଠି ଅଛ?
ହଁ,
କେନ୍ତା କରିବି ଯେ କହ।
ସୋନପୁରରୁ ଆଇଛ?
ବଢିଆ ପାଇଲ ତେବେ,
ହଁ,
ଦଣ୍ଡରେ
ଏକ ନମ୍ବର ପାଇଲ ପୁରା।
ଓ ତାଙ୍କୁ ଟିକେ ଦେଖେଇଦେବି ବୋଲୁଛି। ଆଉ
ହଁ, ଦେଖାଇ ଦିଅ, ଦେଖାଇ ଦିଅ ଟିକେ।
ଏଇଠି ଦେଖ,
ସେ ଠେଙ୍ଗା ଧର ସାଙ୍ଗ ସେ ଥଳା କେନ୍ତା ସେ ମତେ ଛତାଟେ କହିଥିଲା।
ଏଇଠି ଦେଖିଲ କି?
ହଁ,
ଶଳା ଗୁଜରା ପେଟିଆ ଶଳା।
କୋଉଠି
ଇଟା 1750 ଦେଇଛେ।
ଏକ ନମ୍ବର।
ଦଣ୍ଡକୁ ଆଇଛ?
ତଥାପି କାଟି ବାଛିକିରି କାଟିଲି ହୋ।
ଚିହ୍ନିଲା ତ?
ହଁ, 1250 ଟଙ୍କା କହୁଥିଲା, ତାକୁ 1750 ଟଙ୍କା କହିଲି।
ତମେ କୋଉଠି ଅଛ ସୋନପୁରରେ?
ବାବା, ଜହନ ହେଇଗଲୁ ବା।
କିଏ ଡକେଇଥିଲା ଟିକେ?
ତ କେନ୍ତା 500 ଟଙ୍କା କମେଇ ଦେଇଛେ।
କିଏ ଡକେଇଥିଲା କି?
କମାଇ ଦେଲୁ।
କୋଉଠିକି ଯାଇଥିଲ?
ଏନ୍ତା କଥା।
କୋଉଠିକି ମାଲ ତକ ବାହାର।
ଏଟା କୋରା ମାରଲେ ବି ନାଇଁ ଗଲୁଥିବା।
ସେ ଶଳା କାଁ କହିଲା କି
ହଁ।
ହଁ,
ଏ କାହାକେ ନାଇଁ କହିବୁ ନା ଦେଖାବୁ।
ହେଟା ତମକୁ ଠକି ଦେଲା।
ବାବା, ଏଥିରେ ଖରା ନାଇଁ ଚଉଥିବା।
ନାଇଁ, ଯେତେ ମେଘ ତିନି ପରାରି ଦେଖ ଆମେ ରହୁ ମେଘ ବର୍ଷିଲେ ତିନି ପରାରି ତ ଯୁଡେ ମାମା ବାବା।
ହଏ, ଦୁଇ ପରା ନି ରହ। ଓ ଯୋଡ଼େ ମାମା କହୁଛୁ।
ଏଇଟା ରଖିଦିଏ, ଟିକେ ମୋ କଥା କହିବି।
ହଏ, କହ।
ଇଟା ବି ଥାଉ, ଇଟା ବି ଥାଉ, ନହେଲେ ନାଇଁ। ଇଟା ହଁ, ଇଟା ଥୋଇଲେ ବି ଚଳିବ। ସେ ଥୋଡ଼ା ଯିଏ ଆଇଲେ ଏଇଠୁ ଧରିବି।
ବାବା ଜୁହାର ବାବା।
ଇଏ ବା ଆରେ କେଦା ଘନ ତୁ କେନ୍ତା ଶୋଇ ପଡୁଛୁ ରେ?
ହଁ, ଶୋଇପଡ଼ିଥିଲି ବାବା, 4 ଦିନ ଆଉ ନାଇଁ ଶୋଇବାର।
ମୁଇଁ କେନ୍ତା ବୋଲେ ଘନ କଥା କହୁଛୁ।
ହଁ,
ହଁ, ଏ ୱା ତୋର ମାମା ମାନେ ଏନ୍ତା କଲେ ଯେ ଯାଉଛେ ଭାଗୁଛେ।
ପଳଉଛ, ଭାଗବ?
ହଁ, ମୁଇଁ ତ ନିଜେ ଭାଗବତ କାଟୁଛେ, ଆଉ ଡରିବି କି ବୋଇଲେ ଏଇଟା ଭାଗୁଛେ।
କାଇଁ ଭାଗବ? ଜାଣିଛ? ନାଇଁ ନାଇଁ, ବାବା ହବ କାଇଁ?
ହଁ, କହିବି ତତେ କଥା ଦେ।
ଆଁ କୁହ।
ଏ ବି ମୋର
କରମେ ଥିଲା
ହଁ
ଏ ବୁଢ଼ା କାଳେ ଚୂଡ଼ା ମାଇଛି ଦେଲା, ବୁଢ଼ା କାଳେ ଚୂଡ଼ା ମାଇଛି ଦେଲା।
ହଁ ହଁ ହଁ
କହିବି ମୋର କରମେ ଥିଲା ଡେଲି ଭରି ହେଲା।
ହଁ, ଗୋଟା ବାନ୍ଧନା ଶାନ୍ତି ଭାବରେ ମାନସିକ କରି
ହଁ।
ମୋର କରମେ ଥିଲା ଡେଲି ଭରି ହେଲା। ଏ ଅଳପ ଦିନେ ହୋଇଛେ ପିଲାତି ଦିକ ପ୍ରଜାପତିରେ ଆମତେ ଦେଲୁ କେତେ କଲୁ ଅନୀତି ଦିକ ପ୍ରଜାପତି।
ଶୁଣ ତ, ମୋର ଭାଇମାନେ ହେଇଛନ୍ ଗୋଟେ ଯୋଡ଼େ।
ରାଗ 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 ହଉଛେ। ହଁ,
କେତେଟା ଆମର ଭାଇ ଭଉଣୀ?
ବଡ଼ ମାମାର ତୁ ଥାନ।
ହଁ, ଜାଣିଛେ
ଇଟା ତ କେନ୍ତା ମାଇକିଟା ଆଣିଛନ୍ତି,
ଜାଣିଛେ।
ଇଟା କାଇଁ ମାଇକି ଜାଣିଦେବ? ଜଣା ମୋ ମାଝି ଆଇବେ, ଦେଖିବ କେନ୍ତା ଗାଇବେ। ସେଇଟା ଗାଉ ନାହିଁ।
ହଁ।
ଦେ ଯେତେବେଳେ ପୁଅ ଦେ ହେଲା, ବଡ଼ ମାଝି ତ ରାନ୍ଧିଲା, ପାଳି ପଇଲା।
ହଁ। ହଁ।
ବଡ଼ ମାଝି ତ ପାଳି ପଡିଲା।
ହଁ।
ଦେ କେନ୍ତା କେନ୍ତା କରିଦେ କହିବି।
ହଁ। କେନ୍ତା କରିছে?
ଏ ଛୁଆଲି ହେଲା ମୋର ବଡ଼ ମାଇପ, ଏ ଛୁଆଲି ହେଲା ମୋର ସାନ ମାଇପ, ବଡ଼ ମାଏଛି ମୋର ରାନ୍ଧିଲା ଭାତ, ବଡ଼ ମାଏଛି ମୋର ରାନ୍ଧିଲା ଭାତ। ଏ ଯେତିକି ରାନ୍ଧଇ ସବୁ ଦିଏ ଖାଇ, ଏ ଯେତିକି ରାନ୍ଧଇ ସେ ସବୁ ଦିଏ ଖାଇ। ଏ କୁଳୁ ବୁଢ଼ା ଝିଅ କୁକୁର ଦାନ୍ତି ଠିକ ପ୍ରଜାପତି। କଲୁ ଅମିତି ଠିକ ପ୍ରଜାପତି।
ଘରେ ଜାଣିଲୁ, ଏଇଟା ବାବା ହେଇକି ଭାଗବି ବୋଲୁଛେ।
ହଁ। ହଁ,
ଏଇଟା ବାବା ହେଇ ଭାଗବି ବୋଲୁଛେ।
ଭାଗବ ଯେ ଗୋଟେ କଥା ବାବା, କିଛି
ହଁ। ହଁ, ମତେ ହଳ ଧରିବା ଲାଗି କହୁଛ।
ମତେ ହଁ।
ଏ ନଙ୍ଗଳ କୋଠିକି ନାଚିବି ଧରି, ଗାଁ ମୁଣ୍ଡ ବସି ଜପିବି ହରି, ଗାଁ ମୁଣ୍ଡ ବସି ଜପିବି ହରି। ଏ ବାବାଜୀ ହୋଇବି ସୁଖରେ ରହିବି ବିରି ପିଠା ଖାଇ।
ମାଗବି ତ ଘର ଘର ଯାଇକି।
ବାବା।
ହଁ।
ଏ ବାବାଜୀ ହୋଇବି ସୁଖରେ ରହିବି, ସୁଖରେ ରହିବି। ହରି କଲା ମୋର କତି ମୂରତି ପ୍ରଜାପତି।
ସୀତା ପ୍ରଜାପତି ସୀତା କଲୁ। ଇଟା ଭାଗୁତେ ନାଇଁ କହିବୁ ତୋର ମାମା ଗୁରୁକୁ।
ନାଇଁ କଣ
ହଁ, ଭାଗି ଯା।
ହବ ତମେ ପଳାବ ଯେ ନା?
ଆଶା ଉଠି କରୁ ଆଶା ଉଠି ଭାଇ।
ହଁ,
ଶାନ୍ତି ମତେ ଟିକେ ଲୁଭ କରେ। ମୋ କଥା କଥା ଗାଁ ମୁଣ୍ଡ ଯାକେ ବୁଢେଇଥିଲା।
ସତେ କି? ହଁ, ହଉ।
ଇଟା ଭାଗୁ ଦେବା ନାଇଁ କହିବୁ।
ନାଇଁ କଣ ଗୋ?
ମୁଁ ତମ ଗାଁ ଗୁଟି ଘର କେନେ ହୁଆ? ଗୁଟି ଘରଟା
ଯେନ୍ ବୁଢ଼ୀ ଘର ଅଛି ରହିପାରବ ତ?
କେନେ ଦେ ନାବେ କାଇ ଗୁହାର ନେ ରହିଯିବ।
ନାଇଁ ନାଇଁ, ଗାଈ ବାଲା ଦରକାର ନାହିଁ।
ମତେ ଗାଡି ଆଇଲେ ଠିକ ଉଠେଇ ଦେବୁ।
ଇନା ଆମର ଠାକୁରଙ୍କର, ଅଭିରାମଙ୍କ ଠାକୁରଙ୍କର ମଠ ଅଛି, ହେଲା।
ହଁ।
ପୁରା ଆରାମସେ ଭଜନ ହବା।
ହଁ, ଇନେ ତ ଠିକ ରହିବ ଆଉ।
ହଏ।
ଜୁହାରଟେ
ଭଲେ ଥ।
ବୋଇଲେ ହଗ କିଆଡ଼େ ଏଟା ବାହାରିଲ?
କାଣା କହିବି ରେ ଭାଇ, ବହୁତ ଦୁଃଖର କଥା।
ହଁ। କାଣା ହେଲା ଗୋ?
କାଣା ହେଲା କାଣା ବୋଲୁଛ ଗୋ? ସେ ଗଜା ବୈଶା ବୁଢ଼ା କେ ଗୋ,